ହେ ଗାଇସ୍, ସିମ୍ପ୍ଲିଫିକେସନ୍ର ଏଭଳିଆ ପ୍ରୋବ୍ଲେମ୍ ଯେଉଁଥିରେ କି ମଲ୍ଟିପଲ୍ ଷ୍ଟେପ୍ରେ ଡିଭିଜନ୍ ଥାଏ, ତାକୁ ଆମେ କହୁଛେ ଲ୍ୟାଡର ଡିଭିଜନ୍ ବା କଣ୍ଟିନ୍ୟୁଡ୍ ଡିଭିଜନ୍। ତ ଏଇଠି ଏଭଳିଆ ପ୍ରୋବ୍ଲେମ୍ରେ ଆମକୁ କ'ଣ କରିବାକୁ ହୁଏ? ତଳ ପଟରୁ ଆରମ୍ଭ କରିକି ଉପର ଯାଏଁ ଯିବାକୁ ହୁଏ। ସଲ୍ଭ କରିବା ପାଇଁ ହେଲେ ଆମେ କ'ଣ କରିବା? ପ୍ରଥମେ ଏଇ ଡିଭିଜନକୁ ସଲ୍ଭ କରିବା, ତାପରେ ପୁଣି ଏଇଟା, next step, next step, then next step. So କେତେଟା ଏଇଠି ଗାର ଅଛି? 1, 2, 3, 4, 5। ତ ଫାଇଭଟା ଡିଭିଜନ୍ ମାନେ ପାଞ୍ଚ ଥର ଆମକୁ ଡିଭାଇଡ଼ କରିବାକୁ ହୁଏ। ତ ଏଭଳିଆ ସିଚୁଏସନ୍ରେ ଟାଇମ୍ ବହୁତ ଲାଗେ, ୟା ସହିତ ଭୁଲ ହେବାର ସମ୍ଭାବନା ମଧ୍ୟ ଅଧିକା ଥାଏ। ତ ଆଜି ଆମେ ଦେଖିବା ଏଇଥିରେ ଆମେ କିପରି କ୍ୱିକେଷ୍ଟ ୱେରେ ଆକୁ ସହଜରେ କରିପାରିବା। Okay, so it's very simple. Now let's start. Last ଡିଭିଜନରୁ ହିଁ ଆମେ ଆରମ୍ଭ କରିବା। ତ ଏଇଠି 3/4 ରହିଲା, ତ ମୁଁ ଏଠି 3 4 ମେନସନ୍ କଲି। ଠିକ୍ ଅଛି। ଯେତେଟା ପ୍ଲସ୍ ସିମ୍ବଲ୍ ଅଛି, ପ୍ଲସ୍ ୱାନ୍ ଚାରିଟା ଅଛି, ତ plus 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 plus. Okay, ତ ପ୍ଲସ୍ ୱାନ୍ ସବୁଥିରେ ୱାନ୍ ୱାନ୍ ଅଛି, ତ ମୁଁ ୱାନ୍ ନ ଲେଖିଲେ ବି ଚଳିବ ଏଠି। ଓକେ, ନାଉ ଏବେ ମୁଁ ଆ ସହିତ ଆଡ଼୍ କରି କରି ଚାଲିବି। ପ୍ଲସ୍ ୱାନ୍ ଆଡ଼୍ କରିବି, କ'ଣ ହେବ? 4 plus 3 7, 7 plus 4 11, 11 plus 4, 11 plus 7 18, 18 plus 11, that is your 29, right? ବାସ୍, ଏବେ ମୋତେ କ'ଣ କରିବାର ଅଛି? 18 by 29, last ଦୁଇଟା ଡିଜିଟ୍ରେ ଆମର ଆନ୍ସର୍ ଆସିବ। 18 by 21, previous one divided by the last one. So this is your answer. କେତେ ସହଜରେ ଆକୁ ବାହାର କରିପାରିଲେ ଆମେ। So this is the right one, right? Now ଦେଖିବା ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ରେ କ'ଣ ଦେଇଛି? ଯେଉଁଟା ପ୍ଲସ୍ ଥିଲା ଏଠି, ସେଇଟା ମାଇନସ୍ ସାଇନ୍ ହେଇଗଲା। ତ ମାଇନସ୍ ସାଇନ୍ ହେଲେ ଆମେ କ'ଣ କରିବା? ସେମ୍ ପ୍ରିନ୍ସିପଲ୍ is same, ଖାଲି କେଉଁଠି କେମିତି ଆମର ସିମ୍ବଲର ଡିଫରେନ୍ସ ଆସିବ, ଆଉ କେଉଁଠି କେଉଁଠି ଏଇ ୱାନ୍ ଆଉ ୱାନ୍ ଏଇଥିରେ ଯଦି ଅନ୍ୟ ଡିଜିଟ୍ ଆସିଲା, ତାହେଲେ କିଛିଟା ଚେଞ୍ଜେସ୍ ଆସିବ। ତ ସବୁଗୁଡ଼ାକ ଭେରାଇଟି ଏଇଭଳିଆ ଲ୍ୟାଡର ଡିଭିଜନରେ କ'ଣ କ'ଣ ହେଇପାରିବ, କ'ଣ କ'ଣ ପରୀକ୍ଷାରେ ଆସେ, ତାକୁ ଆଜି ଆମେ ଡିସ୍କସନ୍ କରିବା। ସୋ ଏଇ ସେକେଣ୍ଡ ଭେରାଇଟିରେ ସିମ୍ପଲ୍ ଆମେ କ'ଣ ଲେଖିବା? 2 3 ମେନସନ୍ କରିଦେଲେ, minus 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 minus, 1 2 3 4, ଚାରିଟା ମାଇନସ୍ ଅଛି, ସିମ୍ପଲ୍। ନାଉ ଆମେ ବର୍ତ୍ତମାନ ଡିଫରେନ୍ସ ଦେଖିବା। 3 minus 2 1, right? 1 minus 3 minus 2, minus 2 minus 1 minus 3, minus 3 minus of minus 2, that is minus 3 plus 2, that is minus 1. ଠିକ୍ ଅଛି। ଏବେ କ'ଣ କରିବା? ଏ ଲାଷ୍ଟ ଦୁଇଟାରେ ଆମର ଆନ୍ସର୍ ଆସିବ। କ'ଣ ହେବ? The previous one by last one, that is 3. So this is the answer. Option କୋଉଠି? Right? Now moving to the next question. ଇଏ ଆଉ ଗୋଟେ ଭେରାଇଟି। ଓକେ, ନାଉ ଦେଖ, ସେମ୍ ଟାଇପ୍ ଏଇଟା କ'ଣ ହେଇପାରିବ? ଲାଷ୍ଟରେ 2/3 ଅଛି, ତ ମୋତେ କ'ଣ କରିବାର ଅଛି? ସିମ୍ପଲି 2 3କୁ ଏଇଠି ମେନସନ୍ କରିବାର ଅଛି। କେତେଟା ପ୍ଲସ୍ ସିମ୍ବଲ୍ ଅଛି? 1 2 3 4, 1 2 3 4, 3 plus 2 5, 5 plus 3 8, 8 plus 5 13, 13 plus 8 21, right? Now ଏବେ ଗୋଟିଏ ଡିଫରେନ୍ସ ଏଠି କ'ଣ ଅଛି ନା, ସେଇଠି ଆମର ସବୁବେଳେ କ'ଣ ହେଉଥିଲା? ୱାନ୍ ଡିଭାଇଡ଼େଡ଼ ବାଇ ହୋଲ୍ ଥିଲା, ଆଉ ଗୋଟେ ଡିଫରେଣ୍ଟ ସେଗମେଣ୍ଟ ଥିଲା। କିନ୍ତୁ ଏଇଠି କ'ଣ ହେଇଛି? ଏଇ ଡିଭିଜନ୍ ପୂର୍ବରୁ ୱାନ୍ ପ୍ଲସ୍ ଆଡ଼୍ ହେଇଛି, ତ one plus something the whole division. So this is the difference. ଯେତେବେଳେ one plus something whole division ହେଲା, ସେଥିରେ ଆମେ କ'ଣ କରିବାର ଅଛି? ଏଇ ଲାଷ୍ଟ ଦୁଇଟା ଡିଜିଟ୍ ଆସିଲା ପରେ ଆମେ କ'ଣ କରୁଥିଲେ ପୂର୍ବରୁ? 13 ବାଇ 21 କରୁଥିଲେ, previous value by last value, but here opposite ହେବ। କ'ଣ? Last value by previous value. This is the answer. Okay, now fourth ଦେଖ, ପୁଣି ଏଇଠି କ'ଣ ହେଇଛି?
Same, 1 plus the whole value, right? ବାସ୍, ଏଇଠି ଆମେ କ'ଣ କରିବା? 3 ଆଉ 5କୁ ଏଠି ମେନସନ୍ କରିଦେବା। ପ୍ଲସ୍ ପ୍ଲସ୍ ପ୍ଲସ୍, ତିନିଟା ପ୍ଲସ୍ ହେଇଗଲା। 5 plus 3, 8, 8 plus 5, 13, 13 plus 8, 21, right? So answer will be 21 by 13. କାହିଁକି ନା 1 ପ୍ଲସ୍ ସମଥିଙ୍ଗ ଅଛି, ତ ଆମର last value by the previous one. 21 by 13 କେତେ? This is the answer, right? Now moving to the next question. ଯୋଉଟା ଆମେ ପ୍ଲସ୍ରେ ଦେଖିଲେ, ସେଇଟା ବର୍ତ୍ତମାନ ଦେଖିବା ମାଇନସ୍ରେ, right? 1 minus something the whole segment. ତ ଲାଷ୍ଟରେ ଆମର କ'ଣ କ'ଣ ଭ୍ୟାଲ୍ୟୁ ରହିଲା? 1 ଆଉ 4, ରାଇଟ୍? କେତେଟା ମାଇନସ୍ ଅଛି? 1, 2, 3, 4, 1, 2, 3, 4. 4 minus 1, 3, 3 minus 4, minus 1, minus 1 minus 3, minus 4, minus 4 minus of minus 1, that is minus 4 plus 1, that is minus 3, right? Now last value by the previous value, that is 3 by 4. This is the answer, right? Now moving to the next question, we have question number 6. କ'ଣ କହୁଛି ଏଥିରେ? 1 minus again the whole segment, right? So here 1 by 5 last ରହିଲା। ତ ମୋତେ ସେମ୍ ଗୋଟେ ପ୍ରିନ୍ସିପଲ୍ ଜାଣିଲା ପରେ ସବୁଗୁଡ଼ାକ ଯାହା ବି କ୍ୱେଶ୍ଚିନ୍ ଆସୁଛି ଆମକୁ, ଆମେ ଇଜିଲି ତାକୁ ଟେକେଲ୍ କରିଦେବା। So here the method is very quickest, right? ତ ତୁମର ବହୁତ ସମୟ ଏଥିରେ ବଞ୍ଚିଯିବ। ତୁମେ ଯଦି ଗୋଟିଏ ପରେ ଗୋଟିଏ ଯଦି କରିଥାନ୍ତା, ପାଞ୍ଚଟା ଚାରିଟା ଡିଭିଜନ୍ କରିଥାନ୍ତା, ତାହେଲେ ସବୁଗୁଡ଼ାକୁ ମନେ ରଖିବା ପ୍ରତି ଷ୍ଟେପ୍ରେ, ପୁଣି ତାକୁ ଲେଖିବା, ସବୁଥିରେ ବହୁତ ସମୟ ଯାଏ। So this is the best method you can choose for your exam, right? 1, 5, କେତେଟା ମାଇନସ୍ ଅଛି ପିଲେ? ମାଇନସ୍, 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 ତିନିଟା ମାଇନସ୍। ତ 5 minus 1, that is 4, 4 minus 5, that is minus 1, minus 1 minus 4, minus 5, right? Now here the last value by minus 5 by minus 1, that is 5, right? Simple. Now we'll see the next variety of this pattern. ତ ladder division ରେ ଆଉ ଗୋଟେ ଭେରାଇଟି ଆସିଲା କ'ଣ? ସେଭେନ୍ଥ ନମ୍ବର ଦେଖିବା। ଏଇଟା କିଛିଟା ପ୍ୟାଟର୍ନର ଡିଫରେନ୍ସ ଅଛି। କ'ଣ ଡିଫରେଣ୍ଟ ଅଛି ଦେଖ। ଯେଉଁଠି ଆମେ ପ୍ଲସ୍ ପ୍ଲସ୍ ସିରିଜରେ ଦେଖୁଥିଲେ ବା ମାଇନସ୍ ଗୋଟେ ସିରିଜରେ ଦେଖୁଥିଲେ, ଏବେ ଅଲ୍ଟରନେଟ୍ ହେଇଯାଇଛି sign, plus minus plus minus plus, okay? ତାମାନେ ଏଇଠି ଟିକେ ଡିଫରେନ୍ସ ହେବ। ହେଲା, କ'ଣ ଡିଫରେନ୍ସ? ଯେଉଁଠି ଆମେ ସିରିଜରେ ପ୍ଲସ୍ ଲେଖୁଥିଲେ, ଏବେ ସିରିଜରେ ସେଇ ସିମ୍ବଲ ଗୁଡ଼ାକ ପକାଇଦେବା। ସିମ୍ପଲ୍। ଦେଖ କ'ଣ ହେଉଛି। 1, 3 ଯେମିତି ଲେଖିବା କଥା ଲେଖିଲେ। କେତେଟା ପ୍ଲସ୍ ମାଇନସ୍ ଅଛି? 1, 2, 3, 4, 5 ଅଲ୍ଟରନେଟିଭଲି ଅଛି। ତ plus minus plus minus plus, simple. Now ଏବେ ୟାକୁ ଧରିକି ଆମେ ସବୁଗୁଡ଼ାକ ଭ୍ୟାଲ୍ୟୁ ପକେଇ ପକେଇ ଚାଲିବା। 3 plus 1, that is 4, 4 minus 3, that is 1, 1 plus 4, that is 5, 5 minus 1, that is 4, 4 plus 5, that is 9, right? ଏବେ ଯେହେତୁ 1 ପ୍ଲସ୍ ହୋଲ୍ ସେଗମେଣ୍ଟ ରହିଲା, ତ ଆମକୁ କ'ଣ କରିବାର ଅଛି? Last value divided by the previous one, so 9 by 4, right? The next one is your eighth number question. ଏଇଠି ପୁଣି ଆଉ ଗୋଟେ କ୍ୟାଟେଗୋରୀକୁ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରୁଛେ। ସବୁଗୁଡ଼ାକ ଭେରାଇଟିକୁ ଆଜି ଆମେ ଟଚ୍ କରିବା, okay? So that whatever questions they will ask in the exam, you will be very comfortable to attempt this kind of questions in the simplification section, right? ଦେଖ, ଏଇଠି କ'ଣ ହେଉଛି ନା, ଯେଉଁଠି ଆମେ 1 ପ୍ଲସ୍ ଦେଖି ଦେଖି ଆସୁଥିଲେ, ସବୁଥିରେ 1 1 1 1 ରହି ରହି ଆସୁଥିଲା, ରାଇଟ୍? ଏବେ ଦେଖ ଏଇଠି କ'ଣ ହେଇଛି, ସେଇଟା ଏବେ 2 ହେଇଯାଇଛି, ମାନେ ଡିଜିଟ୍ ଚେଞ୍ଜ ହେଉଛି, 2 2 2 2, ରାଇଟ୍?
ତ ଏଇଟା 2 ବଦଳରେ କିଛି ବି ଡିଜିଟ୍ ହେଇପାରିବ, 3 ହେଇପାରିବ, 5 ହେଇପାରିବ, ଏନି ଡିଜିଟ୍ ହେଇପାରିବ, ରାଇଟ୍? ତ ଏନି ନମ୍ବର ପାଇଁ ଆମେ କ'ଣଟା ଆ ପାଇଁ ମେଥଡୋଲୋଜି ଆପ୍ଲାଏ କରିବା। Okay, so this is similar. Okay, ଦେଖ ଏଠି କ'ଣ ହେବ? ଯେମିତି ଆମେ ଏଜ୍ ୟୁଜୁଆଲ୍ ଲେଖୁଥିଲେ, 1 ଆଉ 5କୁ ମେନସନ୍ କରିଦେବା, ରାଇଟ୍? ନାଉ ଯେତେବେଳେ ମୁଁ କହିଥିଲି ପ୍ରଥମରୁ, ଫାର୍ଷ୍ଟ କ୍ୱେଶ୍ଚନ୍ରେ କ'ଣ କହିଥିଲି ଯେ ଆମେ ଯେତେଟା ସିମ୍ବଲ୍ ଅଛି ସେତେଟା ସିମ୍ବଲ୍ ପକାଉଛେ। ପ୍ଲସ୍ ଚାରିଟା ଅଛି, 1, 2, 3, 4। କିନ୍ତୁ ଯେଉଁଠି ମୋର 1 ରହୁଥିଲା, ମୁଁ ସେଇଠି 1 ମେନସନ୍ କରୁନଥିଲି। ବଟ୍ here ଯେହେତୁ 1 ନାହିଁ, ତ ମୋତେ ଏଇଟା ମେନସନ୍ କରିବାକୁ ପଡ଼ିବ। 2, 2, 2, 2, ଚାରିଟା ଦୁଇ, ଚାରିଟା ଦୁଇ, ପ୍ଲସ୍ 2, ରାଇଟ୍? କାହିଁକି ନା ମୋତେ ଏବେ ୟା ସହିତ ମଲ୍ଟିପ୍ଲାଏ କଲା ପରେ ଆ ପ୍ରିଭିୟସ୍ ଭ୍ୟାଲ୍ୟୁ ସହିତ ଆଡ଼୍ କରିକି ନେକ୍ସଟ ଭ୍ୟାଲ୍ୟୁ ଲେଖିବାର ଅଛି। କେମିତିଆ? Simple. 5 into 2, 10, plus 1, 11. 11 into 2, 22, plus 5, 27. 27 ଦୁଗୁଣେ 54, plus 11, 65. 65 into 2, 130, plus 27, 157. Okay, 157 final answer ଆସିଲା। ତ ଏବେ ମୋତେ ଦେଖିବାର ଅଛି ଆନ୍ସର୍ ଫାଇନାଲ୍ କ'ଣ ହେବ। ଯେହେତୁ 2 ପ୍ଲସ୍ ସମ୍ ସେଗମେଣ୍ଟ ଅଛି, ଓକେ, ସେତେବେଳେ 1 ପ୍ଲସ୍ ସମ୍ ସେଗମେଣ୍ଟ ଥିଲା, ଏଠି 2 plus 1 some segment ଅଛି। ତ same principle, last value by the previous one. So what is the last value? 157 by 65. So this is the answer. Simple. ବାସ୍, ଯେତେବେଳେ ମୁଁ +1 ଲେଖୁନଥିଲି, ଏବେ ତୁମେ ମାନେ ବୁଝିପାରୁଛ ମୁଁ କ'ଣ ପାଇଁ ଲେଖୁନଥିଲି। କାହିଁକି ନା +1 ମାନେ ମୁଁ 5 ସହିତ 1 ମଲ୍ଟିପ୍ଲାଏ କଲେ 5 ହିଁ ଭ୍ୟାଲ୍ୟୁ ରହିବ। ତ so there is no need to multiply again. 5 into 1, 5 ହିଁ ରହିବ। 5 ପ୍ଲସ୍ 1, 6 ହେଇଥାନ୍ତା। କିନ୍ତୁ ଏଠି 2 ରହିଲା ମାନେ ଭ୍ୟାଲ୍ୟୁ ଚେଞ୍ଜ ହେଇଯାଉଛି। ସେଇଥିପାଇଁ ମୋତେ ଏଠି ମେନସନ୍ କରିବାକୁ ପଡ଼ୁଛି 2, ନହେଲେ 5 ପ୍ଲସ୍ 1 ଡାଇରେକ୍ଟ ଆମେ ଲେଖିପାରିଥାନ୍ତେ, ରାଇଟ୍ ନା? ଏବେ ଦେଖିବା question number 9. Okay, again the variety is changed. Okay, କ'ଣ ଏଇଥିରେ ଗୋଟେ ନୂଆ ଜିନିଷ ଆସିଲା। କ'ଣ? ଯେଉଁଠି ମୁଁ 2 2 ଲେଖୁଥିଲି, 1 1 ରହୁଥିଲା, ଏବେ ସେଗୁଡ଼ାକ ମଧ୍ୟ ଚେଞ୍ଜ ହେଇଗଲା। ଦେଖ, ଗୋଟେ ଷ୍ଟେପ୍ରେ 2 ଅଛି, ତାପରେ 1, 3, 2, ସବୁଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ଆସିଲା। ଓକେ, ସୋ ଏ କେସ୍ରେ ଆମେ କ'ଣ କରିବା? Again same principle. Okay, ଡରିବାର ନାହିଁ। ଯେଉଁଟା ଆମେ ଶିଖିଛେ ସେଇଟା ସବୁ ପ୍ରକାର ଏକ୍ଜାମ୍ପଲ୍ରେ କାମ ଦେବ, ରାଇଟ୍? ଦେଖ, 1 ଆଉ 5କୁ ମୁଁ ଏଠି ମେନସନ୍ କରିଦେଲି, ରାଇଟ୍? 1 5କୁ ମେନସନ୍ କଲା ପରେ ଦେଖ, ଗୋଟେ ପ୍ଲସ୍, ଚାରିଟା ପ୍ଲସ୍ ଅଛି, plus, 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 plus. So ମୁଁ ଯଦି ତଳ ପଟୁ ଯାଉଛି, ତାହେଲେ +2 ଅଛି ପ୍ରଥମେ, +3 ଅଛି, +1 ଅଛି, +2 ଏଗେନ୍ ଅଛି। ତ ସେମ୍ କ'ଣ କରିବି ମୁଁ? 5 into 2, 10, plus 1, 11. 11 into 3, 33, plus 5, 38. 38 into 1, 31, plus 11, that is 49. 49 into 2, 98, plus 38 କେତେ ହେବ? 136, ରାଇଟ୍? ସୋ ଯେହେତୁ 2 ପ୍ଲସ୍ ସମଥିଙ୍ଗ ରହିଛି, ତ ମୋତେ last value by the previous one. So this is my answer, 136 by 49. କେଉଁଠି ଅଛି? ରାଇଟ୍? 10th number question. ଏଇଠି କ'ଣ ହେଲା ଦେଖ। ଆ ପୂର୍ବ କ୍ୱେଶ୍ଚିନ୍ ମାନଙ୍କରେ ସବୁ ଏଗୁଡ଼ାକ ଚେଞ୍ଜ କରିଥିଲି ମୁଁ। ଏବେ ଏଇ ଭ୍ୟାଲ୍ୟୁ ମଧ୍ୟ ଚେଞ୍ଜ ହେଇଯାଉଛି, 1 1। ଏବେ କ'ଣ ହେଲା? ଏଇ ଭ୍ୟାଲ୍ୟୁ ମଧ୍ୟ ମୁଁ ଚେଞ୍ଜ କରିଦେଲି, 2 3 4। ଏଗେନ୍ ଏଇଟା ମଧ୍ୟ ଚେଞ୍ଜ ହେଲା, ଲେଫ୍ଟ ସାଇଡ଼୍ ଭ୍ୟାଲ୍ୟୁ ଚେଞ୍ଜ ହେଲା, ରାଇଟ୍ ସାଇଡ଼୍ ଭ୍ୟାଲ୍ୟୁ ବି ଚେଞ୍ଜ ହେଲା। ତାହେଲେ ଆମର କ'ଣ ମୋଡ଼ିଫାଇ କରିବା ଆମେ ଆମର ଆନ୍ସର୍ରେ? ଦେଖ, ଭେରି ସିମ୍ପଲ୍। ମୋତେ ଯେମିତି ଲେଖିବା କଥା ସେମିତି ଲେଖିଦେବାକୁ ପଡ଼ିବ। ପ୍ରଥମେ 4 ଓ 5କୁ। ଓକେ, କେତେଟା ପ୍ଲସ୍ ସିମ୍ବଲ୍ ଅଛି? Plus, plus, plus. ପ୍ରଥମେ +1 ଅଛି, +5 ଅଛି, +2 ଅଛି, +5 ଅଛି, +2 ଅଛି, ରାଇଟ୍? ଏବେ ମୁଁ କ'ଣ କରିବି? ଯେହେତୁ ଏଠି 3 ଆଉ 2 ରହିଲା, ଏଠି ମୋତେ by 3, by 2, by 3, by 2, ଯାହା ବି ଭ୍ୟାଲ୍ୟୁ ଆସିଲା। କେମିତି ଦେଖ, 5 1 5 ପ୍ଲସ୍ 4 9, ରାଇଟ୍? 9 ବାଇ 3। ତ ଫାଇନାଲ୍ ଆନ୍ସର୍ ହେଉଛି ମୋର ବା ଫାର୍ଷ୍ଟ ଷ୍ଟେପ୍ର ଆନ୍ସର୍ ହେଉଛି 3। ଏବେ 3 ସହିତ 5କୁ ମଲ୍ଟିପ୍ଲାଏ କରିବି, 15 ପ୍ଲସ୍ 5 20, 20 ବାଇ 2 10। ସେକେଣ୍ଡ ଷ୍ଟେପ୍ର ଆନ୍ସର୍ ହେଉଛି 10, 10 ଇଣ୍ଟୁ 2 12 ପ୍ଲସ୍ 3 15। ଓକେ, ସୋ ଥାର୍ଡ଼ ଷ୍ଟେପ୍ର ଆନ୍ସର୍ ହେଉଛି 15, ରାଇଟ୍? ଏବେ ନାଇଁ, 10 ଦୁଗୁଣେ 20 ପ୍ଲସ୍ 3 23। ସରି, ଏଇଟା କ'ଣ ହେବ ଆନ୍ସର୍? ଏଠି ହେବ, ଏଇଟା 23 ହେବ। 10 ଆସିଥିଲା, 10 into 2 20 plus 3 23। So third ଷ୍ଟେପ୍ର ଆନ୍ସର୍ ହେଉଛି 23 ଆଣ୍ଡ 2 ପ୍ଲସ୍ ସମଥିଙ୍ଗ ଯେହେତୁ ଅଛି ପୁରା ସେଗମେଣ୍ଟ, ତ ଆମର କ'ଣ ହେବ? 23 by 10। So this is the right one, right? Now 11th number question. ଇଏ ପୁଣି ଗୋଟିଏ ନୂଆ ଭେରାଇଟିର କ୍ୱେଶ୍ଚିନ୍। କ'ଣ ହେଉଛି? ଏଗେନ୍ ଇଏ ତୁମର ସବୁଗୁଡ଼ାକ ଚେଞ୍ଜ ହେଉଛି, ଲେଫ୍ଟରେ ବି ଆଉ ରାଇଟ୍ରେ ବି। ତ ଆମର ସେମ୍ ପ୍ରିନ୍ସିପଲ୍, ଆମେ ଯେମିତି କାମ କରୁଥିଲେ ସେମିତି ହିଁ କାମ କରିବା। କ'ଣ କରୁଥିଲେ? ବାସ୍, ମୋତେ ଆଖି ବନ୍ଦ କରିକି ଲେଖିବାର ଅଛି 7 ଆଉ 8, ଲାଷ୍ଟର ଫ୍ରାକ୍ସନ୍ ଯେଉଁଟା ଅଛି ସେଇଟାକୁ ଲେଖିଦେବାର ଅଛି। ତାପରେ କ'ଣ କରିବାର ଅଛି? ତାପରେ ତିନିଟା ଆଡ଼ିସନ୍ ଅଛି, ତାକୁ ମେନସନ୍ କରିଦେବା with the number 1, 2, 3, right? ଏବେ ମୋର 3 ଆଉ 9 ହେଲା। ତ ପ୍ରଥମେ ମୋର 3 ଅଛି, ତ ବାଇ 3 କରିବି। ତାପରେ ମୋର 9 ଅଛି, ତ ବାଇ 9 କରିବି। ସିମ୍ପଲ୍। ବାସ୍, ଯେହେତୁ ମୋର ପୂର୍ବ ଷ୍ଟେପ୍ ମାନଙ୍କରେ 1 1 ରହୁଥିଲା ବା ପୂର୍ବ କ୍ୱେଶ୍ଚିନ୍ ମାନଙ୍କରେ 1 1 ରହୁଥିଲା, ତ ବାଇ 1 କରିବାର କୌଣସି ଜଷ୍ଟିଫିକେସନ୍ ନଥିଲା। ଏଇଠି କିନ୍ତୁ ଡିଫରେନ୍ସ ଆସିବ, ସେଥିପାଇଁ ମୋତେ ବାଇ 3 ବାଇ 9 କରିବାକୁ ପଡ଼ୁଛି, ରାଇଟ୍? ନାଉ 8 ଇଣ୍ଟୁ 1, 8 1 8 ପ୍ଲସ୍ 7 15, 15 ବାଇ 3 5। ତ ଫାର୍ଷ୍ଟ ଷ୍ଟେପ୍ର ଆନ୍ସର୍ ହେଉଛି ମୋର 5। ସେକେଣ୍ଡ ଷ୍ଟେପ୍ ଆଡ଼କୁ ଯିବା। କ'ଣ କରିବା? 5 ଦୁଗୁଣେ 10 ପ୍ଲସ୍ 8 18, 18 ବାଇ 9 2। ତ ମୋର ସେକେଣ୍ଡ ଷ୍ଟେପ୍ର ଆନ୍ସର୍ ହେଉଛି 2। 2 ଇଣ୍ଟୁ 3 6 ପ୍ଲସ୍ 5 11। ଥାର୍ଡ଼ ଷ୍ଟେପ୍ର ଆନ୍ସର୍ ହେଉଛି 11, right? So here 3 plus something ଅଛି, ତ ଏଗେନ୍ ଆମର କ'ଣ ହେବ? Last value by the previous value. So answer is 11 by 2. ଠିକ୍ ଅଛି। ଏବେ ଆଶା କରୁଛି ଯେ ସମସ୍ତଙ୍କୁ ଇଜି ହେବା ଆରମ୍ଭ ହେବଣି। So definitely you will find this method is the quickest one, okay? 12 ନମ୍ବରରେ ଆମେ କ'ଣ ଦେଖୁଛେ? 12 ନମ୍ବରରେ ଏଗେନ୍ ଗୋଟେ practice question. Okay, now let's see what can be the answer. ମୁଁ ଏଗେନ୍ ଏଥିରେ କ'ଣ କରିବି? 4 ଆଉ 5କୁ ମେନସନ୍ କରିବି। ଓକେ, ତାପରେ ମୁଁ ପ୍ଲସ୍ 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 ତିନିଟା ଭ୍ୟାଲ୍ୟୁ ଲେଖିଲି ଏବଂ ଆର ଆନ୍ସର୍ ମୁଁ ବାହାର କରିବି according to the previous method or ଯାହା ବି ଆମେ ମେଥଡ଼ ବର୍ତ୍ତମାନ ପଢ଼ି ପଢ଼ି ଆସିଛେ। So let us see who can answer this question. ଯାହା ବି ଆମେ ପଢ଼ିଛେ ତା ଉପରେ ବେସ୍ କରିକି ହିଁ ଏ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍। ତ ଏଇଟା ତୁମ ପାଇଁ ରହିଲା homework, okay? Or after the video, how have you have understood, how can I know? So if you'll practice, then only you can understand, right? So this is your practice question. Okay guys, so ସମସ୍ତେ ଚେଷ୍ଟା କରନ୍ତୁ ଆକୁ ଆନ୍ସର୍ ଦେବା ପାଇଁ, କେଉଁଟା ଆ ଭିତରୁ କରେକ୍ଟ ଆନ୍ସର୍ ହେବ। ଏଇଠି ପାଞ୍ଚଟା ଅପସନ୍ ଅଛି, ତ ଆ ଭିତରୁ କେଉଁଟା ଆନ୍ସର୍ ହେବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଯେ ୟାର ଆନ୍ସର୍ କେଉଁଟା ହେଇପାରିବ। ଓକେ, ଆଶା କରୁଛି ଆଜି ସମସ୍ତଙ୍କୁ ଆଜିର କ୍ଲାସ୍ ହେଲ୍ପଫୁଲ୍ ହେବ। ଡେଫିନେଟଲି ଏଇଭଳିଆ କ୍ୱେଶ୍ଚନ୍ ସବୁ ପରୀକ୍ଷାରେ ଆସେ, ଆଉ ଆମକୁ ଯେହେତୁ ଟାଇମ୍ କନଷ୍ଟ୍ରେଣ୍ଟ ଥାଏ ସବୁ ପରୀକ୍ଷା ପାଇଁ, ତ ଏଭଳିଆ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ ନେବା ପାଇଁ ଆଜିର ସର୍ଟ ଟ୍ରିକ୍ ଆମେ ଜାଣିଲେ। ଓକେ, ସୋ ଆ ପାଇଁ ବୋଲିକି ଏଇ ମେଥଡ଼କୁ ନେଇକି ତୁମେ ଯେଉଁଠି ବି କ୍ୱେଶ୍ଚନ୍ ପାଉଛ, you can start practicing on this, right? You will definitely get results. Okay, keep practicing and keep smiling. Okay, thank you guys. Bye bye.